ଭେଜିଟେରିଆନ୍ ମାନଙ୍କ ପାଇଁ ଇଏ ନନଭେଜ୍ ଠୁ କମ୍ ନୁହେଁ। ଦେଖିବା ଠାରୁ ଖାଇବା ପର୍ଯ୍ୟନ୍ତ ଚିଲ୍ଲୀ ଚିକେନ୍ ପରି ଲାଗିବ। ଆଜି ଆମେ ରେଷ୍ଟୁରାଣ୍ଟ ଠାରୁ ବି ଟେଷ୍ଟି ଘରେ ତିଆରି କରିବା ଚିଲି ମିଲ୍ ମେକର ବା ସୋୟାବିନ୍ ଚିଲି। ସେ ରୁଟି, ପରଟା, ନାନ୍ ହଉ, ପ୍ଲେନ୍ ରାଇସ୍, ଫ୍ରାଏଡ଼୍ ରାଇସ୍ ବା ଚାଉମିନ୍ ହଉ, ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଭଳି ସୁପର ଟେଷ୍ଟି ସୋୟା ଚିଲି ବନେଇବା ପାଇଁ ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ, ତାହେଲେ ଯାଇ ଏଇଭଳି ପରଫେକ୍ଟ ସୋୟା ଚିଲି ଘରେ ବନେଇ ପାରିବେ। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓ ଯଦି ପସନ୍ଦ ଆସେ ନା, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ସସ୍ମିତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ଗୋଟେ ସସ୍ପେନ୍ରେ ମୁଁ 4ରୁ 5 ଗ୍ଲାସ୍ ପାଣି ଦେଇଛି ଆଉ ଗୋଟେ ଚାମଚ ଲୁଣ ଦେଇଛି। ତାକୁ ବସେଇକି ହାଇ ଫ୍ଲେମ୍ରେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଏଠି ମୁଁ 2 କପ୍ ସୋୟାବିନ୍ ମାପିକି ଦେଇଛି। ଗ୍ରାମ୍ସରେ କହିଲେ 200 ଗ୍ରାମ ବା 250 ଗ୍ରାମ ହେବ। ତାକୁ ଆମେ ଏମିତି ହାଇ ଫ୍ଲେମ୍ରେ ଭଲ ଭାବେ ଟିକେ ଫୁଟିବା ପାଇଁ ଛାଡ଼ିବା। 3ରୁ 4 ମିନିଟ୍ ଫୁଟିବା ପରେ ଦେଖନ୍ତୁ, ସୋୟାବିନ୍ର ସାଇଜ୍ରେ ବି ବଡ଼ ହେଇଯାଇଛି ଆଉ ଭଲ ଭାବେ ନରମ ବି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେମିତି ହିଁ ବନେଇବେ। ଆଉ କେତେ ନରମ ହେଇଛି ଦେଖନ୍ତୁ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଅଫ୍ କରିଦେଇକି ଗୋଟେ ଜାଲିରେ ଆମେ ଏମିତି ସୋୟାବଡ଼ିକୁ ଛାଙ୍କିଦେବା। ସବୁ ସୋୟାବଡ଼ିକୁ ଜାଲିକୁ ଛାଙ୍କିଦେବା। ଏମିତି ଚିଲି ସୋୟାବିନ୍ ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ନା, ନ ଖାଇବା ଲୋକ ବି ମାଗି ମାଗି ଖାଇବ। ସୋୟାବଡ଼ିକୁ ଛାଙ୍କି ସାରିବା ପରେ ଆମେ ଗୋଟେ ବାଉଲରେ ରଖିବା। ଥଣ୍ଡା ପାଣି ଦେଇକି ଆମେ ଭଲ ଭାବେ ଏକ ଆଉ 3ରୁ 4 ଥର ଆମେ ଟିକେ ଧୋଇଦେବା। ହାଲକା ହାତରେ ଧୋଇ ସାରିବା ପରେ ଆମେ ତାକୁ ହାଲକା କି ପୁରା ଚିପୁଡ଼ିକି ଆଉ ଗୋଟେ ଜାଗାକୁ ରଖିବା। ବେଶୀ ଜୋରରେ ଚିପୁଡ଼ିବେନି, କାହିଁକିନା ସୋୟାବଡ଼ି ଆମର ପୁରା ଫୁଲିକି ଅଛି ନା, ସେ ଛିଡ଼ି ଯାଇପାରେ। ଏମିତି ଗୋଟେ ଜାଗାକୁ ରଖିବା। ସବୁ ସୋୟାବଡ଼ିକୁ ଏଠି ବାଉଲରେ ଦେଇସାରିବା ପରେ ତାକୁ ଆମେ ଗୋଟେ ସାଇଡ଼ରେ ରଖିବା। ଏପଟେ ଅଲଗା ପ୍ରିପାରେସନ୍ କରିବା। ସୋୟାବିନ୍ ଚିଲି ବନେଇବା ପାଇଁ ଆମକୁ କ୍ୟାପ୍ସିକମ୍ ଦରକାର। ପ୍ରଥମେ ଗୋଟେ କ୍ୟାପ୍ସିକମ୍ ନେବା, ତାକୁ ଆମେ ଏମିତି କାଟିଦେବା। କାଟିକି ଯେଉଁ ମଞ୍ଜିଟା ବାହାରିବ ତା ଭିତରୁ, ତାକୁ ଆମେ ପକାଇଦେବା। ଏମିତି ସ୍କୋୟାର ସେପ୍ରେ କାଟିଦେବା। ଯଦି ଚାହିଁବେ ଆଙ୍ଗେଲ ସେପ୍ରେ କାଟିପାରିବେ, କ୍ୟୁବ୍ ସେପ୍ କାଟିପାରିବେ, ସ୍କୋୟାର ସେପ୍ରେ ବି ମଧ୍ୟ କାଟିପାରିବେ। କାଟି ସାରିବା ପରେ ତାକୁ ଆମେ ଗୋଟେ ସାଇଡ଼୍ରେ ରଖିବା। କଞ୍ଚା ଲଙ୍କା ଦୁଇଟା କାଟିବା। କଞ୍ଚା ଲଙ୍କା ନିଜ ହିସାବରେ କମ୍ ବେଶୀ କରିପାରିବେ। ଯଦି ଛୋଟ ଛୁଆ ଖାଇବାର ଥିଲେ ଲଙ୍କାକୁ ସ୍କିପ୍ କରିଦେବେ। ଲଙ୍କା କାଟି ସାରିବା ପରେ ତାକୁ ଗୋଟେ ସାଇଡ଼୍ରେ ରଖିବା। ଏଠି ମୁଁ 1.5 ଇଞ୍ଚ ପାଖାପାଖି ଅଦା, ତାକୁ ସରୁ ସରୁ କାଟି ଦେଇକି ଛୋଟ ଛୋଟ କରିକି କାଟି ଦେଉଛି, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। କାଟି ସାରିବା ପରେ ତାକୁ ଗୋଟେ ସାଇଡ଼୍ରେ ରଖିବା। ଏମିତି ପୁରା ଚୁନ ଚୁନ କରିକି କାଟିବେ। ଅଦା ଏଠି ଆମର ସବୁ ଚୁନ ଚୁନ ହେଇସାରିଲାଣି, ତାକୁ ଗୋଟେ ସାଇଡ଼୍ରେ ରଖିବା। 15ରୁ 20 କୋଲା ରସୁଣ, ତାକୁ ବି ଏଠି ଚୁନ ଚୁନ କରିକି ଦେବା। ରସୁଣ ତ ନିହାତି ଦେବେ, ଖାଇବାକୁ ବହୁତ ଭଲ ଲାଗିବ, ତାର ବାସ୍ନା ଆଉ ଫ୍ଲେଭର। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରର ହାଫ୍ ନେଇଛି, ତାକୁ ସ୍ଲାଇସ୍ରେ କାଟିଦେବା ସରୁ ସରୁ କରିକି। ତାପରେ ଆମେ ପୁରା ଛୋଟ ଛୋଟ ଗୁଣ୍ଡ କଲା ପରି କାଟିବା, ପୁରା ଛୋଟ ଛୋଟ କରିକି। ତାକୁ ଗୋଟେ ସାଇଡ଼୍ରେ ରଖିବା। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଦୁଇ ଫାଳ କରିଦେବା। ତାପରେ ଚାରି ଖଣ୍ଡ କରିକି କାଟିଦେବା। ଚାରି ଖଣ୍ଡ କରିକି କାଟି ସାରିବା ପରେ ତାର ଏଇଭଳି ପାଖୁଡ଼ାକୁ ସବୁ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ପିଆଜର ପାଖୁଡ଼ା ବାହାର କରିସାରିଛି ଆଉ ସେଇ ପିଆଜରୁ କିଛି ପିଆଜ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ସବୁ ପରିବା ଗୋଟେ ସାଇଡ଼୍ରେ ରଖିବା। ଗୋଟେ ବାଉଲ ନେବା, ଗୋଟେ ବଡ଼ ଚାମଚ ଦେବା ଆମେ ଟମାଟୋ ସସ୍, ଆଉ ଗୋଟେ ବଡ଼ ଚାମଚ ଦେବା ଆମେ ଚିଲି ସସ୍, ଗୋଟେ ବଡ଼ ଚାମଚ ଦେବା ଆମେ ସୋୟା ସସ୍ ଆଉ ଭିନେଗାର ଗୋଟେ ଚାମଚ ଦେବା। ଭିନେଗାର ପୁରା ଅପସନାଲ୍ ଅଛି, କାହିଁକିନା ଦେଲେ ନା ତାର ଟିକେ ଖଟା ଖଟା ଲାଗିବ ଆଉ ପାଟିକୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଗୋଟେ ବଡ଼ ଚାମଚ ଦେବା ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ତାକୁ ଗୋଟେ ସାଇଡ଼୍ରେ ରଖିବା। ସେପଟେ ଆମେ ଯେଉଁ ସୋୟାବିନ୍କୁ ଚିପୁଡ଼ିକି ରଖିଥିଲେ, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ପକାଇବା ଆମେ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ପକାଇବା ଆମେ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଦେବା ଆମେ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଦେବା ଆମେ ସୋୟା ସସ୍। ତାକୁ ଦେଇସାରିବା ପରେ ଏମିତି ହାଲକା କି ଆମେ ଗୋଳେଇବା। ପୁରା ଭଲ ଭାବେ ଗୋଳେଇବା, ଯେମିତି ସବୁ ମସଲା ଆମର ଲାଗିପାରିବ ସୋୟାବିନରେ। ମୁଁ ଭଲ ଭାବେ ଗୋଳେଇ ସାରିଛି। ଆଉ 2 ବଡ଼ ଚାମଚ ଦେବା ଆମେ ମଇଦା। ମଇଦା ଦେବା ଦ୍ୱାରା ନା ଭଲ ବାଇଣ୍ଡିଙ୍ଗ ଆସିଥାଏ। ଭଲ କ୍ରିସ୍ପି ଲାଗିବା ପାଇଁ 3 ବଡ଼ ଚାମଚ ଦେବା ଆମେ ଏଠି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଜାଗାରେ ଆପଣମାନେ ଏଠି ଚାଉଳ ଚୁନା ବି ଦେଇପାରିବେ। ଦେଖନ୍ତୁ, ଏଇଭଳି ସ୍ପେଚୁଲାରେ ବା ହାତରେ ଭଲ ଭାବେ ତାକୁ ମିକ୍ସ କରିବେ। ଜମା ବି ଏକ୍ସଟ୍ରା ପାଣିର ବ୍ୟବହାର କରିବେ ନାହିଁ। ସୋୟାବଡ଼ିରେ ଯାହା ବି ସବୁ ମଏଶ୍ଚର ଅଛି ନା, ସେଇଥିରେ ଏଇସବୁ ଗୋଳେଇ ହେଇପାରିବ। ଦେଖନ୍ତୁ, ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତରେ ଦେଖାଇ ଦେଉଛି, ପୁରା ଗୋଟି ଗୋଟି ହେଇ ଅଛି, ଜମା ବି ଲାଗିନି। ଏଇ ଟାଇପ୍ର ହିଁ ବନେଇବେ। ଗୋଳି ସାରିଲା ପରେ ଏକୁ ଆମେ ବେଶୀ ସମୟ ରଖିବାନି, ସାଙ୍ଗେ ସାଙ୍ଗେ ଫ୍ରାଏ କରିବା। ସେଥିପାଇଁ ମୁଁ ଆଗରୁ କଡ଼େଇରେ ତେଲ ଦେଇକି ଗରମ କରିଦେଇଛି। ତାକୁ ଏମିତି ପକାଇଦେବା। ଧ୍ୟାନ ରଖିବେ, ତେଲକୁ ଭଲ ଭାବେ ଗରମ କରିକି ଗୋଟି ଗୋଟି କରି ପକାଇବେ। ଯଦି ତେଲ ଥଣ୍ଡା ଥିବ ନା, ତାହେଲେ ସୋୟାବଡ଼ି ବହୁତ ତେଲ ଟାଣିବ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଆମେ ଟିକେ ଏପଟ ସେପଟ କରିକି ନଉଟେଇ ଦେବା। ତାପରେ ଏଠି ଦେଖନ୍ତୁ, ସୋୟାବଡ଼ି ଆମର ପୁରା ହେଇଗଲାଣି। ଦେଖାଯାଉଛି ନା ପୁରା କ୍ରିସ୍ପି? ଆମେ ଯେଉଁ କୋଟିଂଟା ଦେଇଥିଲେ, ପୁରା ଉପରେ ଜଣାପଡ଼ୁଛି। ଏଭାବେ ସବୁ ସୋୟାବଡ଼ିକୁ ଆମେ ଛାଙ୍କିଦେବା। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି। ତାର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଭାବେ ବଢ଼ିଆ ଦେଖାଯାଉଛି। ଆଉ ଉପରୁ ପୁରା କ୍ରିସ୍ପି, ଭିତରେ ପୁରା ନରମ ରହିବ। ଗୁଡ଼ିକୁ ଆମେ ଗୋଟେ ସାଇଡ଼୍ରେ ରଖିବା। କଡ଼ା ବସେଇବା। କଡ଼ାରେ ଯେଉଁ ସୋୟାବିନ୍ ଛାଙ୍କିଥିଲେ, ସେଇ ତେଲରୁ ଗୋଟେ ବଡ଼ ଚାମଚ ଦେବା ଆଉ କାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଏକୁ ଭାଜିବା। କେବଳ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏକୁ ଭାଜିବା। ଅଧିକ ପୋଡ଼ିଲା ଭଳି ଭାଜିବେ ନାହିଁ। ଏଇଠି ଆପଣମାନେ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେମିତି ହିଁ ବନେଇବେ, ତାହେଲେ ଯାଇ ଆପଣଙ୍କ ସୋୟା ଚିଲି ପୁରା ପରଫେକ୍ଟ ବନିବ। ଏଠି ଯେଉଁ କାଟିକି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍, ଗାଜର, ତାକୁ ପକାଇଦେବା। ଫ୍ଲେମ୍କୁ ସେଇ ହାଇରେ ରଖିବେ, ବିଲକୁଲ ବି ଲୋ କରିବେନି। ଚାଇନିଜ୍ ରେସିପି ବନାଉଛି, ହାଇ ଫ୍ଲେମ୍ରେ ଯେଉଁ ସ୍ମୋକି ଫ୍ଲେଭରଟା ଆସିବ ନା, ଏ ରେସିପିର ଟେଷ୍ଟକୁ ପୁରା ଦୁଇ ଗୁଣା କରିବ। ସେଥିପାଇଁ ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ଏମିତି କିଛି ସମୟ ଭାଜି ସାରିବା ପରେ ଜମା ପ୍ରଥମରେ ଲୁଣ ଦେବେନି। ତାପରେ ଟିକେ ଭଜା ହେଇ ଆସିଲେ ଆମେ ଏଠି ଲୁଣ ପକାଇବା। କାହିଁକିନା ଅଳ୍ପ ଲୁଣ ଦେବେ ଦେଖିକି, କାହିଁକିନା ଆଗରୁ ଆମେ ସୋୟାବିନ୍ରେ ଦେଇଛନ୍ତି। 1/4 ଟି ସ୍ପୁନ୍ର ଆମେ ଏଠି ଗୋଲମରିଚ ଗୁଣ୍ଡ ପକାଇବା। ଭଲକି ମିକ୍ସ କରିଦେବା। ବିଲକୁଲ ବି ପିଆଜ, କ୍ୟାପ୍ସିକମ୍ ଯାହା ବି ଆମେ ଦେଇଛେ, ତାର କଲର୍ ଚେଞ୍ଜ ହେବା କଥା ନୁହଁ କି ଅଧିକ ସିଝିବା କଥା ନୁହଁ। ଏଥିରେ କ୍ରଞ୍ଚିନେସ୍ ପୁରାପୁରି ରହିବା କଥା। ତାହେଲେ ଚିଲି ସୋୟାବିନ୍ ଖାଇବା ପାଇଁ ମଜା ହିଁ ଆସିବ। ତ ଏଭଳି 1ରୁ 1.5 ମିନିଟ୍ ଭାଜି ହେଇଗଲା ପରେ ଆମେ ଯେଉଁ ସସ୍କୁ ଗୋଳେଇକି ରଖିଥିଲେ, ଏଇଠି ଦେଇଦେବା। ତାପରେ ଏଇଠି ହାଫ୍ କପ୍ ପାଣି ମୁଁ ଦେଲି। ଯଦି ପତଳା ଗ୍ରେଭି ବାଲା ଚାହୁଁଛନ୍ତି ନା, ଏଇଠି ଆଉ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଆପଣ ଦେଇପାରିବେ। ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଏପଟେ ଗୋଟେ ଗିନା ନେବା। ଗିନାରେ ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଦେବା। ଦେଇକି ଅଧ ଗ୍ଲାସ୍ ପାଣି ଆମେ ଏଥିରେ ଦେଇଦେବା। ଦେଇକି ଭଲ ଭାବେ ତାକୁ ଟିକେ ଗୋଳେଇବା। ଯେଉଁ ସ୍ଲରିଟା ଏଇଟା ଆମେ ବନାଉଛନ୍ତି ନା, ତାକୁ ଆମେ ସସ୍ରେ ଦେବା। ଏକୁ ଆମେ ତରକାରୀରେ ଦେବା ଦ୍ୱାରା ଟିକେ ବହଳିଆ ହେବ ଆଉ ଲଟପଟିଆ ହେବ। କର୍ଣ୍ଣଫ୍ଲୋରକୁ ଭଲ ଭାବେ ଗୋଳେଇ ସାରିବା ପରେ ତାକୁ ଆମେ ତରକାରୀରେ ଦେଇଦେବା। ଆଉ ଅଳ୍ପ ଅଳ୍ପ କି ଦେବା। ଦେଇକି ଭଲ ଭାବେ ତାକୁ ମିକ୍ସ କରିଦେବା। 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଭଲକି ଏମିତି ମିକ୍ସ କରିଦେବା। କର୍ଣ୍ଣଫ୍ଲୋର ଦେଲେ ନା ତରକାରୀ ଆମର ପୁରା ଲଟପଟିଆ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ଫୁଟିଗଲାଣି। ଗୋଟେ ଚାମଚ ପକାଇବା ଆମେ ଗରମ ମସଲା। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଗୋଳେଇ ସାରିବା ପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ସୋୟାବିନ୍କୁ ଏଇଠି ଆମେ ଦେଇଦେବା। ଦେଇସାରିବା ପରେ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଭଲକି ମିକ୍ସ କରିଦେଇକି 1ରୁ 1.5 ମିନିଟ୍ ପାଇଁ ଟିକେ ଗ୍ୟାପ୍ ଛାଡ଼ିବା। ଏଠି ମୁଁ ବହଳିଆ ରଖିଛି। ଯଦି ପାଣିଆ ବାଲା, ଗ୍ରେଭି ବାଲା ଚାହୁଁଛନ୍ତି ନା, ତାହେଲେ ଆପଣମାନଙ୍କୁ ମୁଁ କହିଥିଲି ସସ୍ ଦେଲାବେଳେ, ସେତେବେଳେ ଆପଣ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଦେଇପାରିବେ। ସିମ୍ପଲ୍ କଥା, ଯଦି ବହଳିଆ କରିବାର ଥିବ କମ୍ ପାଣି ଦେବେ, ଯଦି ପତଳା ଗ୍ରେଭି କରିବାର ଥିବ ତାହେଲେ ଅଧିକା ପାଣି ଦେବେ। ଭଲ ଭାବେ ଗୋଳେଇ ସାରିବା ପରେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ବା ସ୍ପ୍ରିଙ୍ଗ ଓନିଅନ୍ ଥିବ, ତାହେଲେ ଏଇଠି ଆପଣମାନେ ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ସେଇ ହାଇରେ ରଖିବା। କିଛି ସେକେଣ୍ଡ ପାଇଁ ଏମିତି ଭଲ ଭାବେ ମିକ୍ସ କରିବା। ଏଠି ସୋୟାବିନ୍ ଚିଲି ଆମର ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ଗରମା ଗରମ ସୁପର ଟେଷ୍ଟି ଡେଲିସିୟସ୍, ରେଷ୍ଟୁରାଣ୍ଟ ଠାରୁ ବି ଟେଷ୍ଟି ସୋୟା ଚିଲି ତିଆରି ହେଇଗଲା। ଏଇଠି ଦେଖନ୍ତୁ, ସୋୟା ଚିଲିର କଲର୍, ଟେକ୍ସଚର୍ କେତେ ପରଫେକ୍ଟ ଆସିଛି। ଏକଦମ ଲଟପଟିଆ ହେଇକି ଅଛି। ଲାଗୁଛି ନା ପୁରା ଡେଲିସିୟସ୍? ତାହେଲେ ଆପଣମାନେ ମଧ୍ୟ ଏଇ ଉପାୟରେ ସୋୟା ଚିଲି ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।